କରିଦେବା ଆଉ। ଫାଷ୍ଟ ପେଜ୍ଟା ଗଲା ପରେ ସେକେଣ୍ଡ ପେଜ୍ରେ ଯିବ।
ମୋ ନାଁ ହେଲା ପ୍ରମୋଦ କୁମାର ସ୍ୱାଇଁ, ଘର କିଆଝର।
ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ମା କୁକୁଟାଶୁଣୀଙ୍କର, ତା ସମ୍ପର୍କରେ କିଛି କହିବେ କି?
ଦେଖନ୍ତୁ, ମା କୁକୁଡ଼ାଶୁଣୀ ଆମର ରାଜରାଜୁଡ଼ା ଅମଳରୁ ଶହ ଶହ ବର୍ଷ ହେଇଯିବ, ଆମ ପୂର୍ବପୁରୁଷ ଏହି ପର୍ବକୁ ଅତି ସମାରୋହରେ ପାଳନ କରି ଆସୁଛନ୍ତି। ମାଙ୍କର ଉପସ୍ଥିତି, ନିରୋଳା ପରିବେଶ, ପୋଖରୀ କୂଳ। ଏହି ପର୍ବକୁ ଆମ ଗ୍ରାମବାସୀ ମହାସମାରୋହରେ ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସ ଅମାବାସ୍ୟା ପରଦିନକୁ ଉଭା ପର୍ବ ଦିବସ ପାଳନ କରି ଆସୁଛୁ। ଏହି ଦିନ ମାଆଙ୍କୁ ଆମ ଗ୍ରାମବାସୀଙ୍କ ତରଫରୁ ନିଷ୍ଠାର ସହ ଆରାଧନା କଲେ ମା ଆବିର୍ଭାବ ହୁଅନ୍ତି ଏବଂ ଭକ୍ତମାନଙ୍କର ମନ ବାଞ୍ଛା ପୂରଣ ମଧ୍ୟ କରିଥାନ୍ତି। ଅନେକ କିମ୍ବଦନ୍ତୀ ରହିଛି ମାଆଙ୍କର। ଏଇ ମାଆଙ୍କର ଯେଉଁ ଭକ୍ତମାନେ ଏଠି କୌଣସି ମନସ୍କାମନା ନେଇକି ଆସନ୍ତି, ନିଷ୍ଠାର ସହ ପୂଜା କଲେ ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଏହା
ଅଞ୍ଜଳି ମହାନ୍ତି, ମୁଁ କିଆଝର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ମାଆଙ୍କର ଯାତ୍ରା ସମ୍ପର୍କରେ?
ଆଜି ଆମର ପ୍ରତ୍ୟେକ ଦେବୀ ମା କୁକୁଟାଶୁଣୀଙ୍କର ଉଭା ପର୍ବ। ଗାଁର ପ୍ରତ୍ୟେକ ଦେବୀ ସମସ୍ତଙ୍କର ମନସ୍କାମନା ମା ପୂରଣ କରନ୍ତି। ଆଉ ମାଆଙ୍କୁ ଯେଉଁ ମୁହୂର୍ତ୍ତରେ ଯିଏ ଯେଉଁ ଭାବରେ ଡାକିଛନ୍ତି, ସମସ୍ତଙ୍କର ମନସ୍କାମନା ପୂରଣ ହେଇଛି। ଆମେ ମଧ୍ୟ ଆମ କିଆଝର ପଞ୍ଚାୟତବାସୀ, ଆମ କିଆଝର ଗ୍ରାମବାସୀ ମାଆଙ୍କୁ ବହୁତ ବିଶ୍ୱାସ କରୁ। ଆଉ ଆଜିର ଏଇ ପର୍ବରେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରିବି। ମା କୁକୁଡ଼ାଶୁଣୀ ସମସ୍ତଙ୍କୁ ଆରୋଗ୍ୟ କରିକି ରଖିଥାନ୍ତୁ, ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ।
ମୁଁ ହେଉଛି ପୂର୍ବାଚନ୍ଦ୍ର ମାଳିକ, କିଆଝର ପଟଣାର। ଆମର ଏଇ ଯେଉଁ କୁକୁଡ଼ାଶୁଣୀ ମା ଠାକୁରାଣୀଙ୍କର ଯେଉଁ ଆବାହନ କାଳରୁ, ରାଜା ମହାରାଜା ଅମଳରୁ ଆମର ସେଇ ପର୍ବ ହିଁ ଲାଗି ରହିଛି। ସେଇଥିରେ ଠାକୁରାଣୀ ଯେତେବେଳେ ପ୍ରସନ୍ନ ହୁଅନ୍ତି, ଆମର ଗାଁର ଦୋଷ ଦୂରୀକରଣ ଯେତେ ନିବାରଣ ହୁଏ। ଆମ ଏଇ କିଆଝର ଗ୍ରାମର ଇଏ ହେଉଛନ୍ତି ଗ୍ରାମ ଦେବୀ, ପ୍ରତ୍ୟକ୍ଷ ଦେବୀ। କେଉଁ ରାଜୁଡ଼ା ଅମଳରେ ଯେତେବେଳେ କାହାକୁ ବାଘ ନେଇଯାଇଥିଲା, ଆମର ସେତେବେଳେ ଜନ୍ମ ନଥିଲା। ସେଇ ଜିନିଷଟା ଆମର ଏପର୍ଯ୍ୟନ୍ତ ଚାଲୁ ରହିଛି। ଆମେ ସେଇ ମା ଗ୍ରାମ ଦେବତୀ କୁକୁଟାଶୁଣୀଙ୍କ ପାଇଁ ଆଜି ବହୁତ ଗର୍ବିତ। ସେଥିପାଇଁ ଆମେ ବହୁତ ଖୁସି ଲାଗୁଛି ଆଜି ଯେ ଏଭଳିଆ ପ୍ରାଙ୍ଗଣରେ ଆଜି ଏଭଳିଆ ନୃତ୍ୟ ହେଉଛି।
କିଆଝର ଗ୍ରାମ, ଏ ଗ୍ରାମରେ 2 ବର୍ଷ ଦୁଇ ଯାତ୍ରା ଲାଗି ରହିଛି।
ଅଜୟ କୁମାର ସ୍ୱାଇଁ, ଗ୍ରାମ କିଆଝର। ମୁଁ ଏଇ ଗ୍ରାମର ଜଣେ ସ୍ଥାୟୀ ବାସିନ୍ଦା। ଏହି ମା କୁକୁଟାଶୁଣୀଙ୍କର ପର୍ବ ଦୀର୍ଘ 200 ବର୍ଷ ହେଲା ଏ ଗ୍ରାମରେ ପରିଚାଳିତ ହୋଇଆସୁଛି। ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ଏଠିକାର ଜନସାଧାରଣଙ୍କର ଅତି ଆଶା ଭରସା ଓ ଦୁଃଖ ବିନାଶିନୀ। ବିପଦ ସମୟରେ ଡାକିଦେଲେ ମା ବହୁତ ସାହାଯ୍ୟ କରନ୍ତି। ତେଣୁ ମାଆଙ୍କର ନାଁ ସୁଦୂର ପ୍ରସାରୀ। ଆଗରୁ ବି କୁକୁଟାଶୁଣୀ ମାଆଙ୍କ ନାଁ ଧରି ଡାକିଥିଲେ ସେ ଏଠି ଓ କରୁଥିଲା। ଏଇ ଜଙ୍ଗଲରେ ବାଘ ମଧ୍ୟ ଚତୁର୍ଦିଗରେ ବୁଲୁଥିଲେ ଏବଂ ମାଆଙ୍କ ନାଁ ଧରି ଲୋକମାନେ ଗ୍ରାମରୁ ଏଠିକି ଆସିକି ମାଆଙ୍କ ଦର୍ଶନ କରିକି ଯାଆନ୍ତି। ବାଘ ପାଖରେ ଘାସି ହେଇକି ଗଲେ ମଧ୍ୟ କୌଣସି ପ୍ରକାର ଆକ୍ରମଣ କରେ ନାହିଁ। ଯେକୌଣସି ବିପଦରେ ପଡ଼ିଥିଲେ ମାଆଙ୍କୁ ଡାକିଲେ ସେ ପାଖରେ ଯାଇକି ପହଞ୍ଚନ୍ତି।
ଏଇ ଫୁଲ ଭିତରେ ଥିବା ପ୍ରେମ ଆଉ